କେତେ କହିଲା ଦୋଷୀକେ ଦଣ୍ଡ ଦିଆଯାଉ ବୋଲି, ନ୍ୟାୟ ଦେବା ସରକାର ବୋଲଲା, ମାତ୍ର ସରକାର ଲୋକ ମାଣ୍ଡି କରି ମୋର୍ ଟୋକକେ ମରାଇ ଦେଲା।
ନ୍ୟାୟ ପାଇଁ ଲଢ଼େଇ କରି ଝିଅ ଜୀବନ ହାରିବାର 2 ମାସ ବିତିଗଲାଣି। ହେଲେ ବୁଝୁନି ମାର ଅବୁଝା ମନ କି ଶୁଖୁନି ଆଖିରୁ ଲୁହ। ଆଜି ବି ଘର ପିଣ୍ଡାରେ ବସି ଝିଅକୁ ଝୁରି ହେଉଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ମା। ଗଣଦୁଷ୍କର୍ମ ପରେ କେତେ ହୀନିମାନ ହେଲା ଝିଅ। ନ୍ୟାୟ ଦେବା ଦୂରେ ଥାଉ, ଆଜି ଯାଏଁ ଦୋଷୀକୁ ବି ଚିହ୍ନଟ କରିପାରିଲେନି ଏ ସରକାର। ତେଣୁ ଏବେ ରାଜ୍ୟ ସରକାରଙ୍କ ତଦନ୍ତ ଉପରେ ଭରସା ନାହିଁ। ସିବିଆଇ ତଦନ୍ତ ହେଉ, ନହେଲେ ମାମଲା ବନ୍ଦ କରିଦିଅ ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି ପୀଡ଼ିତାଙ୍କ ଭାଇ। ସେପଟେ ତଦନ୍ତ ଦାୟିତ୍ୱରେ ଥିବା ଆଇନଜୀବୀ କହିଛନ୍ତି, ସତ ନିଶ୍ଚୟ ପଦାକୁ ଆସିବ।
ସରକାର କହୁଛି, ଗୋଟେ ପଟେ କହୁଛି ହେଇଛି ବୋଲି, ଗୋଟେ ପଟେ କହୁଛି ନାହିଁ ବୋଲି କହୁଛି। ଗୋଟେ ରିପୋର୍ଟରେ ସବୁ ଇଏ କରୁନାହାନ୍ତି, କିଛି କରୁନାହାନ୍ତି, ଆହୁରି ଚପେଇ ଦେବାକୁ ଚାହୁଁଛନ୍ତି ସବୁ। ଜୁଡ଼ିସିଆଲି ଆସିଥିଲେ, କ୍ରାଇମବ୍ରାଞ୍ଚ ଆସିଥିଲେ, ସେ ସବୁ ତ କିଛି କରିପାରିଲେ ନାହିଁ, ଚାପିକି ପଳେଇଲେ। ଯଦି ସରକାର ସିବିଆଇ ତଦନ୍ତ କରିବାକୁ ଚାହୁଁନାହିଁ, ତାହେଲେ କେସ୍ ବନ୍ଦ କରିଦେବ।
ମାନେ whether there was a rape or not, if there was a rape, who have committed the rape and what led her to commit suicide. ଏ ଲାଇନରେ ଆମେ ବର୍ତ୍ତମାନ ରେଫରେନ୍ସ ଦିଆହେଇଛି, ସେ ଲାଇନରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯିବ ହେବ। Is meant to enquire into the truth.
October 10, 2017 ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା ଚାରିଜଣ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ କୁନ୍ଦୁଲି ପୀଡ଼ିତା, ଯାହାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଦୋଷୀଙ୍କୁ ଧରିବାକୁ ବି ହୋଇଥିଲା ବିରୋଧୀଙ୍କ ତମ୍ବି ତୋଫାନ। ଘଟଣାର 6 ଦିନ ପରେ ପୀଡ଼ିତାଙ୍କ ଗାଁର ଚାରିଜଣଙ୍କୁ ସନ୍ଦେହରେ ଆଣି ପୋଲିସ ଜେରା କରିଥିଲେ ବି ସୁରାକ ପାଇନଥିଲା। ତାପରେ ପୀଡ଼ିତା ଆଣିଥିଲେ ଆଉ ଏକ ସଙ୍ଗୀନ ଅଭିଯୋଗ। ମେଡିକାଲରେ ଥିବାବେଳେ ପୋଲିସ ଡିଜିପି କୁଆଡ଼େ ତାଙ୍କୁ ଲାଞ୍ଚ ଯାଚିଥିବା କହିଥିଲେ। ତାପରେ ପୁଣି ତାଙ୍କର ଅସୁସ୍ଥତା ଓ ତଦନ୍ତ ବ୍ୟବସ୍ଥାର ଚକ୍ରବ୍ୟୁହ ଭିତରେ ଛନ୍ଦି ହୋଇ ଲୋକଲଜ୍ଜା ସହି ନପାରି ଜାନୁଆରୀ 22ରେ ଆତ୍ମହତ୍ୟା ଭଳି ଚରମ ବାଟକୁ ବାଛିନେଲେ ପୀଡ଼ିତା। ଏ ଘଟଣାର ଗରମ ନ ଥମୁଣୁ ଓଟିଭି ହାତରେ ଲାଗିଥିଲା ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ପ୍ରାଥମିକ ରିପୋର୍ଟରେ କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ଭିନ୍ନ ଭିନ୍ନ ସିମେନ୍ସ ନମୁନା ଥିବା ରିପୋର୍ଟକୁ ନେଇ ତେଜିଥିଲା ରାଜନୀତି। ପରେ କିନ୍ତୁ ସେଣ୍ଟ୍ରାଲ ଲ୍ୟାବ୍ କୌଣସି ସିମେନ୍ସର ଦାଗ ନଥିବା କହି କ୍ଲିନ୍ ଚିଟ୍ ଦେଇଥିଲା। ଏସବୁ ଭିତରେ ପୀଡ଼ିତାଙ୍କ ମୃତ୍ୟୁକୁ 2 ମାସ ବିତିଗଲାଣି, ହେଲେ ଏଯାଏଁ ଧରାପଡ଼ିଲେନି ଦୋଷୀ। କୋରାପୁଟ ପୋଲିସ, କ୍ରାଇମବ୍ରାଞ୍ଚ, ବିଚାର ବିଭାଗୀୟ ତଦନ୍ତ ଓ ଶେଷରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସତ, ହେଲେ ତଦନ୍ତର ଗତି କୁଆଡ଼େ ତାହା ସମସ୍ତଙ୍କୁ ଅଜଣା।
ଡାକ୍ତର ମାଇନା ତ ଦୁଇ ପ୍ରକାର ଦେଉଛି, ଦ୍ୱିତୀୟ ଆଉ ତାପରେ ଯେଉଁମାନେ କିଏ ଦୋଷୀ ପ୍ରକୃତରେ ଏପର୍ଯ୍ୟନ୍ତ ମାନେ ପଦାକୁ ଆସିପାରୁନି। ଯେ ଏତେ ତଦନ୍ତ କରାହେଉଛି, ସେ ଦୋଷୀକୁ ଏପର୍ଯ୍ୟନ୍ତ ଧରାଯାଇ ପାରୁନାହିଁ। ତେଣୁ କେଉଁ ଟାଇପ୍ର ତଦନ୍ତ ମାନେ ଚାଲିଛି, ମୁଁ ବି ନିଜେ ଜାଣିପାରୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ SIT enquiry କରାଇବେ ଏବଂ ସୁପରଭିଜନ ଅଫ୍ ହାଇକୋର୍ଟ ଏବଂ ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଜୁଡ଼ିସିଆଲ ଏନକ୍ୱାରି କାର୍ଯ୍ୟ ବି ଆରମ୍ଭ ହୋଇସାରିଛି। ପୀଡ଼ିତା ଯଦିଓ ଆମ ସାଙ୍ଗରେ ନାହାନ୍ତି, ତଥାପି ତାଙ୍କୁ ନିଶ୍ଚିନ୍ତ ରୂପେ ନ୍ୟାୟ ମିଳିବ, ଏ ଭରସା ସମସ୍ତଙ୍କ ରହିଛି।